ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଖରାଦିନ ସ୍ପେଶାଲ୍ ଆଜି ମୁଁ ଆପଣମାନଙ୍କ ପାଇଁ କୋଲ୍ଡ କଫିର ରେସିପି ନେଇ ଆସିଛି। ତା ପୁଣି ଆପଣମାନେ ଯେପରି ମାର୍କେଟରେ ପିଉଛନ୍ତି, ଠିକ୍ ସେଇଭଳିଆ ଲାଗିବ। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଲାଗିବ ଆଉ ପିଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଗୋଟେ ଥର ତିଆରି କଲା ପରେ ତ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କୋଲ୍ଡ କଫି ରେସିପି। ତ ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ କଫି ନେଇଛି। ଏବେ ସେଥିରେ ଆମେ 2 ଚାମଚ ଚିନି ଦେଇଦେବା। ସବୁବେଳେ ପାଇଁ ମନେ ରଖିବେ, ଯେତିକି ଆପଣ କଫି ନେବେ ତାର ଡବଲ୍ ଚିନି ନେବେ। ତ ଏଇଠି ମୁଁ ଗୋଟେ ଚାମଚ କଫି ନେଇଥିଲି, ତ ସେଥିପାଇଁ 2 ଚାମଚ ଏଇଠି ଚିନି ଦେଇଦେଉଛି। ଚିନି ଦେଇସାରିଲା ପରେ ସେଥିରେ ଆମେ ଆଇସ୍ କ୍ୟୁବ୍ ଦେଇଦେବା ଆଉ ତାପରେ ତାକୁ ରହି ରହିକିନା ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡିଂ କରିବା। ଆଉ ଆପଣମାନେ ୟାକୁ ରହି ରହିକିନା ବ୍ଲେଣ୍ଡିଂ କରିବେ। ଏଇଠି ଆପଣ ଦେଖିପାରୁଥିବେ, ମୁଁ 5 ମିନିଟ୍ ବ୍ଲେଣ୍ଡିଂ କଲା ପରେ ଇଏ କେମିତି ଦେଖାଯାଉଛି। ଏମିତି ହେବା ପର୍ଯ୍ୟନ୍ତ ଆକୁ ଆପଣ ବ୍ଲେଣ୍ଡିଂ କରିବେ। ତ ଆପଣମାନେ ଚାହିଁଲେ ଆକୁ ଷ୍ଟୋର୍ କରିକିନା ରଖିପାରିବେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ, ଯାହାଦ୍ୱାରା ଆପଣଙ୍କୁ ଯେତେବେଳେ ବି କଫି ପିଇବାକୁ ଇଚ୍ଛା ହେବ, ଆକୁ ଆପଣ ୟୁଜ୍ କରିକିନା କଫିକୁ ତିଆରି କରିପାରିବେ। ତ ଏବେ ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗ୍ଲାସ୍। ପ୍ରଥମେ ଆମେ ସେଇ ଗ୍ଲାସ୍ରେ ସେଇ କଫିର ଯେଉଁ ଆମେ ବ୍ଲେଣ୍ଡିଂ କରି ନେଇଥିଲେ ତାକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ସେଇ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିନେବା, ଯାହାଦ୍ୱାରା ଦେଖିବାକୁ ଟିକେ ଭଲ ଲାଗିବ। ତ ଏଇଠି ମୁଁ ଚକୋଲେଟ୍ ସିରମ୍ରେ ଆକୁ ଡେକୋରେଟ୍ କରି ନେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଏମିତିକା ଚକୋଲେଟ୍ ସିରମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ଚକୋଲେଟ୍କୁ ମେଲ୍ଟ କରିକି ଏମିତି ୟୁଜ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଗ୍ଲାସ୍ଟି କେତେ ବଢ଼ିଆ ସେ ଡେକୋରେଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଏଇଥିରେ ଆମେ ଆଡ଼୍ କରିବା କ୍ଷୀର। ତ କ୍ଷୀରକୁ ଆଗରୁ ମୁଁ ଗରମ କରିକିନା ଥଣ୍ଡା କରି ନେଇଥିଲି। ତ ମନେ ରଖିବେ, କ୍ଷୀରକୁ ଆପଣ ଭଲସେ ବଏଲ୍ କରିନେବେ ଆଉ ତାପରେ ଥଣ୍ଡା କରିକି ଏଇଥିରେ ୟୁଜ୍ କରିବେ। ତ କ୍ଷୀର ଦେଇ ସାରିଲା ପରେ ଆମେ ବେସ୍ରେ ଯାହା ଦେଇଛେ ସେଟା ଆଉଥରେ ଉପରେ ଦେଇଦେବା। ମାନେ ବେସ୍ରେ ଆମେ ଯେଉଁ ଦେଇଥିଲେ କଫି ଆଉ ଚିନିକୁ ବ୍ଲେଣ୍ଡିଂ କରି, ସେଟା ଆଉ ଟିକେ ଉପରେ ଏମିତି ଦେଇଦେବେ, ଯାହାଦ୍ୱାରା ପିଇଲା ବେଳେ ଟେଷ୍ଟଟା ବହୁତ ହି ଭଲ ଆସିବ। ଏମିତି ୟାକୁ ନିହାତି ଦେବେ। ଆଉ ଏସବୁ ଦେଇସାରିଲା ପରେ ଆମେ ତା ଉପରେ ଅଳ୍ପ ଟିକେ କଫିକୁ ଏମିତି ଛିଞ୍ଚିଦେବା, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ। ବେଳେବେଳେ କ'ଣ ହୁଏ ନା, ଯେଉଁ ଜିନିଷଟି ଆମକୁ ଦେଖିବାକୁ ଭଲ ଲାଗିଥାଏ, ସେଟା ଖାଇବାକୁ ହଉ କି ପିଇବାକୁ ହଉ ବହୁତ ପସନ୍ଦ ଆସିଥାଏ। ତ ସେଥିପାଇଁ ମୁଁ ଏମିତି ଆଉ ଉପରେ କଫି ଟିକେ ଛିଞ୍ଚି ଦେଇଛି। କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣମାନେ ସେମିତି ବି ତିଆରି କରି ପିଇପାରିବେ। ଆଉ ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ ଆଇସ୍ କ୍ୟୁବ୍ ବି ଆଡ଼୍ କରିପାରିବେ। ଯେଉଁମାନଙ୍କୁ ବେଶୀ ଥଣ୍ଡା ଟିକେ ପିଇବାକୁ ପସନ୍ଦ, ସେମାନେ ଏଇଠି ଆଡ଼୍ କରିକିନା ପିଇପାରିବେ। କିନ୍ତୁ ମୋତେ ଏତେ ଥଣ୍ଡା ପିଇବାକୁ ଭଲ ଲାଗେନି, ତ ସେଥିପାଇଁ ଏଇ ଷ୍ଟେଜ୍ରେ ମୁଁ ଆଇସ୍ କ୍ୟୁବ୍କୁ ଆଡ଼୍ କରିନି। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସହଜ ତ ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏଇ ଖରା ଦିନରେ ନିଶ୍ଚୟ ଏଇ କଫି ରେସିପିକୁ ଆପଣଙ୍କ ଘରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବି ବିଲକୁଲ ଭୁଲିବେନି। ତ ଆଶା କରୁଛି ଆଜିର କଫି ରେସିପି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ସବୁଠୁ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।